ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କଟକ ମୁଣ୍ଡୁଳି ପାଖ ମହାନଦୀ ବ୍ୟାରେଜ ଉପରେ ରଖାଯାଇଥିଲା ଖାଲି ସ୍କୁଟି। ହ୍ୟାଣ୍ଡେଲରେ ଥିଲା ହେଲମେଟ୍, ତଳେ ପଡ଼ିଥିଲା ପଟେ ଚପଲ, କିନ୍ତୁ ନଥିଲେ ଚାଳକ। ପୋଲିସକୁ ଘାରିଲା ଆତ୍ମହତ୍ୟା ଆଶଙ୍କା। ମହାନଦୀରେ ଘଣ୍ଟା ଘଣ୍ଟା ଖୋଜିଲା ଫାୟାର ଟିମ୍, ମିଳିଲାନି ଚାଳକଙ୍କ ପତ୍ତା। ଏହାରି ଭିତରେ ହଠାତ୍ ନିଜେ ଆତ୍ମପ୍ରକାଶ କରିଥିଲେ ଚାଳକ। ଆଉ ଯାହା କହିଲେ ତାହା ସମସ୍ତଙ୍କୁ କରିଥିଲା ଚକିତ। ସ୍ତ୍ରୀଙ୍କୁ ପାନେ ଚଖାଇବା ପାଇଁ ଆତ୍ମହତ୍ୟାର ଏଭଳି ମିଛ ନାଟକ ରଚିଥିବା ସ୍ୱୀକାର କରିଥିଲେ। ଆସନ୍ତୁ ଦେଖିବା କିଏ ସେ ଯୁବକ, କେମିତି ସେ ରଚିଥିଲେ ମିଛ ଆତ୍ମହତ୍ୟାର ନାଟକ, ଆଉ କେମିତି ହେଲା ତାଙ୍କ ମିଛ କାଣ୍ଡର ପର୍ଦ୍ଦାଫାଶ।
ମହାନଦୀରେ ସୁଇସାଇଡ୍ ଡ୍ରାମା, ଆତ୍ମହତ୍ୟାର ମିଛ ନାଟକ, ସୁଇସାଇଡ୍ର ଜବରଦସ୍ତ ପ୍ଲାନ୍। ଏଭଳି ପ୍ଲଟ୍ ତିଆରି ହୋଇଥିଲା ଯେ ପୋଲିସ ବି ଖାଇଗଲା ଚକମା। ବ୍ରିଜ୍ ଉପରେ ରଖାଗଲା ସ୍କୁଟି, ହ୍ୟାଣ୍ଡେଲରେ ହେଲମେଟ୍ ଆଉ ସ୍କୁଟି ପାଖରେ ପଟେ ଚପଲ। ଏ ଦୃଶ୍ୟ ଯେ କେହି ଦେଖିବ ବିଶ୍ୱାସ କରିବାକୁ ବାଧ୍ୟ ହେବ ଯେ ନଈ ଭିତରକୁ ଲମ୍ଫ ମାରିଛନ୍ତି ଚାଳକ। କିନ୍ତୁ ସେମିତି କିଛି ବି ନୁହେଁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଟକ ମୁଣ୍ଡଳି ପାଖ ମହାନଦୀ ବ୍ୟାରେଜ ଉପରେ ସୁଇସାଇଡ୍ର ଏଭଳି ମିଛ ପ୍ଲଟ୍ ତିଆରି କରିଥିବା ଏହି ଯୁବକ ଏସବୁ କରିଥିଲେ କେବଳ ନିଜ ସ୍ତ୍ରୀଙ୍କୁ ଡରାଇବା ପାଇଁ। ଆହୁରି ଚାଞ୍ଚଲ୍ୟକର କଥା ହେଲା, ଯୁବକ ଜଣକ ଏଭଳି କରିବା ପାଇଁ ଆସିଥିଲେ ନିଜ ଗାଁ ଅନୁଗୁଳ ଶିମିଳିପଡ଼ାରୁ ପ୍ରାୟ 110 କିଲୋମିଟର ଦୂରରୁ। ଏବେ ଆସନ୍ତୁ ଜାଣିବା ପୁରା କାହାଣୀ। ଏ ଯୁବକ ଜଣକ ହେଲେ ରଘୁରଞ୍ଜନ ମହାକୁଡ଼। ଗଣେଶ ପୂଜାରେ ପିଲାଙ୍କ ପାଇଁ ନୂଆ ଡ୍ରେସ୍କୁ ନେଇ ସୋମବାର ରାତିରେ ସ୍ତ୍ରୀ ଝରଣାଙ୍କ ସହ ରଘୁରଞ୍ଜନଙ୍କର ପ୍ରବଳ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ରାତି ପ୍ରାୟ 9ଟା ବେଳେ ସ୍କୁଟି ଧରି କଟକ ଅଭିମୁଖେ ବାହାରି ଆସିଥିଲେ ରଘୁରଞ୍ଜନ। ମୋବାଇଲ କରିଦେଇଥିଲେ ସୁଇଚ୍ ଅଫ୍। ରାତି ପ୍ରାୟ 12ଟା ବେଳେ ମୁଣ୍ଡଳି ବ୍ୟାରେଜରେ ପହଞ୍ଚି ସ୍କୁଟି, ହେଲମେଟ୍ ଓ ପଟେ ଚପଲ ରଖି ଭୁବନେଶ୍ୱର ଅଭିମୁଖେ ଛୁ ମାରିଥିଲେ।
ଆମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମନୋମାଳିନ୍ୟ ହେଲା। ହେଲା ପରେ ଆମର ଟିକେ ଅଧିକା ଝଗଡ଼ା ସୃଷ୍ଟିଟା ହେଲା। ସେଥିପାଇଁ ମୁଁ ଟିକେ ରାଗିକିନା ମୁଁ ଘର ଛାଡ଼ି ପଳେଇ ଆସିଥିଲି। ହଁ, ସେମିତି ହେଇଛି, କିନ୍ତୁ ଇଏ ବି ନଥିଲା ଯେ ଏମିତି। ମୁଁ ବି କଳନା କରିନଥିଲି ଏଇଭଳିଆ ଏତେ ପରିସ୍ଥିତି ହେଇଯିବ। ଏତିକି ମୁଁ ଜାଣିଥିଲି ଯେ ମୋ ସ୍ତ୍ରୀକୁ ଟିକେ ଡରାଇବା ପାଇଁ।
ସୋମବାର ରାତି 12ଟାରୁ ମୁଣ୍ଡଳି ବ୍ରିଜ୍ ଉପରେ ରଖାଯାଇଥିଲା ଏହି ସ୍କୁଟି। ରାତି ପ୍ରାୟ 2:30 ବେଳକୁ ଖବର ପାଇଥିଲା ପୋଲିସ। ରାତି ସାରା ସେଠାରେ ପାଟ୍ରୋଲିଂ କରିଥିଲା ପୋଲିସ, କିନ୍ତୁ ଚାଳକଙ୍କୁ ପାଇନଥିଲା। ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା ଯେ କାଳେ ଚାଳକ ଆତ୍ମହତ୍ୟା କରିଥାଇପାରନ୍ତି। ଏହାପରେ ସକାଳୁ ସକାଳୁ ଫାୟାର ଟିମ୍ ପହଞ୍ଚି ଆରମ୍ଭ କରିଦେଇଥିଲା ସର୍ଚ୍ଚ ଅପରେସନ। ମହାନଦୀ ଭିତରେ 2-3 ଘଣ୍ଟା କାଳ ଖୋଜାଖୋଜି କରିଥିଲେ ଅଗ୍ନିଶମ ବାହିନୀ। ସ୍କୁଟିର ନମ୍ବରରୁ ଅନୁଧ୍ୟାନ କରି ପୋଲିସ ଜାଣିବାକୁ ପାଇଥିଲା ଯେ ଗାଡ଼ି ରହିଛି ଅନୁଗୁଳ ଶିମିଳିପଡ଼ାର ଝରଣା ମହାକୁଡ଼ଙ୍କ ନାଁରେ। ଝରଣାଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଗତ ରାତିରେ ସ୍ୱାମୀଙ୍କ ସହ ଝଗଡ଼ାର କଥା।
ଛୁଆଙ୍କ ପାଇଁ ଡ୍ରେସ୍, ଗଣେଶ ପୂଜା ପାଇଁ ଡ୍ରେସ୍ ପତ୍ର କିଣିବା ପାଇଁ କହିଲି। କହିଲେ ମୋ ପାଖେ ପଇସା ନାହିଁ। ମୁଁ କହିଲି ପଇସା ନାହିଁ, ହୋଟେଲରେ ଖାଉଛ ଆଉ ମଦ ପିଇକି ଆଉଛ, ପଇସା ଅଛି, ଏଇନା କେମିତି ପଇସା ନାହିଁ। ସେଠୁ ଗଲେ ହେରି 7:30 ବେଳକୁ। ତାପରେ 9ଟା ବେଳକୁ ପୁଅକୁ ଫୋନ୍, ମୋତେ ଫୋନ୍ କଲେ, ମୁଁ ଆଉ ଉଠେଇ ପାଇଲିନି। ପୁଅ ଉଠେଇଲା ଫୋନ୍, ପୁଅକୁ କହିଲା ତମେ ତମର ଖାଇକି ଶୋଇପଡ଼, ମୁଁ ଆସିଲା ବେଳକୁ ଡେରି ହେବ। ଏତିକି ସାର କଥା, ଆଉ କିଛି ନାହିଁ। ଆମେ ରାତି ସାରା ଅନେଇଛୁ, ଏତେବେଳେ ନାହିଁ, ସକାଳେ ଆମେ ନ୍ୟୁଜ୍ ଦେଖିଲା ବେଳକୁ ଏମିତି ଘଟଣା।
ଝରଣାଙ୍କ କଥା ଶୁଣି ପୋଲିସର ସନ୍ଦେହ ଆହୁରି ଦୃଢ଼ ହେଲା ଯେ ସୁଇସାଇଡ୍ କରିଥାଇ ପାରନ୍ତି ରଘୁରଞ୍ଜନ। ସର୍ଚ୍ଚ ଅପରେସନ ଆହୁରି ଜୋରଦାର କରାଯାଉଥିବା ବେଳେ ଦିନ ପ୍ରାୟ 11ଟା ବେଳକୁ ଆତ୍ମପ୍ରକାଶ କରିଥିଲେ ରଘୁରଞ୍ଜନ। ଭୁବନେଶ୍ୱରରୁ ଆସି ମୁଣ୍ଡଳି ବ୍ୟାରେଜରେ ପହଞ୍ଚି ପୋଲିସ ଆଗରେ ଆତ୍ମହତ୍ୟା ନାଟକର କରିଥିଲେ ପର୍ଦ୍ଦାଫାଶ।
ସେ ସୁଇସାଇଡ଼୍ କରିଦେଇଛନ୍ତି, କାନ୍ଦୁଥିଲେ, ମୋତେ ବି ଜଣାଉଥିଲେ। ମୁଁ ସେଠୁ ଶୁଣିଲା ପରେ ସଡନ୍ଲି ସକ୍ ହେଇଗଲି କି ଏମିତି ଘଟଣା କାହିଁ ସେ କଲେ, କ'ଣ ପାଇଁ କଲେ। ତାପରେ 7ଟାରୁ ସେ ଶୁଣିଲା ପରେ ମୁଁ ଯେତେବେଳେ ଗାଡ଼ି ବାହାର କରିକି ନେଇକି ଆସିଲି କି ମୁଁ ବ୍ରିଜ୍ ଟିକେ ଆସିକି ପହଞ୍ଚିବି ବୋଲି, ସେତିକିବେଳେ ସେଇଠୁ ଭେଣେଇ ଆମର 7ଟା 10-15 ମୋତେ ଫୋନ୍ କଲେ। ଫୋନ୍ କରି ଜଣେଇଲେ କି ମୁଁ ବସଷ୍ଟାଣ୍ଡଟି ଅଛି।
ପତ୍ନୀଙ୍କୁ ପାନେ ଚଖାଇବା ପାଇଁ କରିଥିବା ମିଛ ଆତ୍ମହତ୍ୟା ନାଟକ ପାଇଁ ଅନୁତପ୍ତ କରିଛନ୍ତି ରଘୁରଞ୍ଜନ। ବାରଙ୍ଗ ଗୁଡ଼ିସାହି ଫାଣ୍ଡିରେ ଅଣ୍ଡରଟେକିଂ ଲେଖିବା ପରେ ସମ୍ପର୍କୀୟ ସହିତ ରଘୁରଞ୍ଜନଙ୍କୁ ଛାଡ଼ିଥିଲା ପୋଲିସ। ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ କଟକରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାଂସଦ ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବ ପାରିବାରିକ ମାମଲାରେ ଆଜି ଏଭଳି ରାୟ ଶୁଣାଇଛନ୍ତି କଟକ ଏଡିଜେ କୋର୍ଟ। ବର୍ଷା ଅନୁଭବ ପରିବାର ବିବାଦ ମାମଲା ସାମ୍ନାକୁ ଆସିବା ପରେ ବର୍ଷା ଶାଶୁଘର ଛାଡ଼ିବା ପାଇଁ ଅନୁଭବ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ମାମଲାର ରାୟ ଶୁଣାଇ କୋର୍ଟ ବର୍ଷାଙ୍କୁ ଶାଶୁଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମାସକୁ 30,000 ଟଙ୍କା ଘରଭଡ଼ା ଦେବା ପାଇଁ ଅନୁଭବ ମହାନ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏସ୍ଡିଜେଏମ୍ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ ବର୍ଷା କଟକ ଏଡିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣି କରି ଏଡିଜେ କୋର୍ଟ ଏସ୍ଡିଜେଏମ୍ କୋର୍ଟଙ୍କ ରାୟକୁ ସ୍ଥଗିତ ରଖିଥିଲେ। ଆଜି ବର୍ଷାଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ। 30 ଦିନ ମଧ୍ୟରେ ବର୍ଷା ଶାଶୁଘର ଛାଡ଼ିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଏହା ସହିତ ଘର ଛାଡ଼ିବେ ବୋଲି ବର୍ଷା ମଧ୍ୟ ଅଣ୍ଡରଟେକିଂ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ନବେଶ, ଆଜିର ଅଗ୍ରଗତି ସମ୍ପର୍କରେ ତ ନିଶ୍ଚୟ କହିବେ, ତା ସହିତ ଏହି ଅଗ୍ରଗତି ଏ ଦାମ୍ପତ୍ୟ ସମ୍ପର୍କକୁ ଏକ ଭିନ୍ନ ମୋଡ଼କୁ ନେଇଯାଉଛି କି?
ଦେଖନ୍ତୁ, ଏ ଷ୍ଟାର ଦମ୍ପତିଙ୍କର ଦାମ୍ପତ୍ୟ ସମ୍ପର୍କ ବହୁ ସମୟରେ ଭିନ୍ନ ଭିନ୍ନ ମୋଡ଼ ନେଉଛି। ତେଣୁ ଏହା କହିବା ଯେ ଗୋଟେ ପ୍ରକାର ଝଟକା ଲାଗିଛି ଏବଂ ସିଧାସଳଖ ଅଭିନେତ୍ରୀ ବା ସାଂସଦଙ୍କ ପତ୍ନୀ ବର୍ଷାଙ୍କୁ ଝଟକା ଲାଗିଛି ଏବଂ ପ୍ରଥମ ଥର ଲାଗି ଅଦାଲତରେ ଝଟକା ତାଙ୍କୁ ମିଳିଛି। ପୂର୍ବରୁ ପତି ପତ୍ନୀ ଉଭୟ ସାମାନ୍ୟ ଝଟକା ପାଇ ଆସୁଥିଲେ ଭିନ୍ନ ଭିନ୍ନ ମାମଲାରେ, ଭିନ୍ନ ଭିନ୍ନ କ୍ଷେତ୍ରରେ, କିନ୍ତୁ ଏ କ୍ଷେତ୍ରରେ ବର୍ଷାଙ୍କୁ ସିଧାସଳଖ ଝଟକା ଲାଗିଛି। କାରଣ ବର୍ଷା ସେଇ ଅନୁଭବଙ୍କ ପୈତୃକ ଘରେ ଯୋଉଠି ସେ ବର୍ତ୍ତମାନ ରହୁଛନ୍ତି, ସେଠି ରହିବା ପାଇଁ ସେ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ସେଇଠି ରହିବେ ଏଇ ତାଙ୍କର ଥିଲା ଇଚ୍ଛା ଥିଲା, କିନ୍ତୁ ସେ ଇଚ୍ଛା ତାଙ୍କର ଏବେ ଆଉ ପୂରଣ ହେବ ନାହିଁ। ଏବେ ତାଙ୍କୁ ସେ ଘର ଛାଡ଼ିବାକୁ ହିଁ ପଡ଼ିବ ଏବଂ 30 ଦିନ ମଧ୍ୟରେ, ଅର୍ଥାତ୍ ଅକ୍ଟୋବର ମାସ ପ୍ରଥମ ସପ୍ତାହ ସୁଦ୍ଧା ବର୍ଷା ସେ ଘର ଛାଡ଼ି ସାରିଥିବେ, ଏକଥା ଅଣ୍ଡରଟେକିଂରେ ଦେଇଛନ୍ତି। କିନ୍ତୁ ଆଇନଗତ ଟିକେ ଯଦି ବିଧି ବ୍ୟବସ୍ଥା କଥା ଏଇଟା ଆପଣ ଦେଖନ୍ତୁ, ବର୍ଷାଙ୍କ ପାଖରେ ଏଠି ଆଉ ଗୋଟେ ଅପସନ୍ ରହିଛି ଯେ ଏଡିଜେ କୋର୍ଟଙ୍କର ନିର୍ଦ୍ଦେଶକୁ ଅପର କୋର୍ଟ ଅର୍ଥାତ୍ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ। ତେଣୁ ବର୍ଷା ସେ ଚ୍ୟାଲେଞ୍ଜଟିକୁ କେବେ ଆକ୍ସେପ୍ଟ କରୁଛନ୍ତି ଏବଂ କେବେ ଯାଉଛନ୍ତି ଏଡିଜେ କୋର୍ଟରୁ, ଏଡିଜେ କୋର୍ଟଙ୍କ ଅର୍ଡରକୁ ନେଇକି ହାଇକୋର୍ଟକୁ ଯାଉଛନ୍ତି ବା ନାହିଁ, ତାପରେ ବର୍ତ୍ତମାନ ସମସ୍ତ ନଜର ରହିଛି। କିନ୍ତୁ ଗୋଟେ ସୂଚନା ଯାହା ମିଳୁଛି, ଗୋଟେ ପ୍ରାରମ୍ଭିକ ସ୍ଥିତି ଯାହା ବା ପିକ୍ଚର ଧୀରେ ଧୀରେ ଯାହା ସାମ୍ନାକୁ ଆସିବାକୁ ଯାଉଛି, ଆସନ୍ତା ମାସ 7 ତାରିଖ ପରେ ହିଁ ବର୍ଷା ଯଦି ଆବେଦନ କରନ୍ତି, ଚ୍ୟାଲେଞ୍ଜ କରନ୍ତି ଏଡିଜେ କୋର୍ଟଙ୍କର ନିର୍ଦ୍ଦେଶକୁ, ତେବେ ହାଇକୋର୍ଟରେ କରନ୍ତି, ତେବେ ତା ଆସନ୍ତା ମାସ 7 ତାରିଖ ପରେ ହିଁ କରିବେ। କାରଣ ଆସନ୍ତା ମାସ 7 ତାରିଖ ଦିନ ତାଙ୍କର ହାଇକୋର୍ଟରେ ଗୋଟେ ମାମଲାର ଶୁଣାଣି ଅଛି। ଏବଂ ବିଶେଷ କରି ଯଦି ବିଭୁ ଆଜି ଦିନ କଥା କହିବା, ତେବେ ଦୁଇଟି ମାମଲା ଥିଲା। ଗୋଟିଏ ତ ମୂଳତଃ ଏଇ ମାମଲାଟି ଥିଲା ଏବଂ ଅନ୍ୟ ମାମଲାଟି ଥିଲା ହାଇକୋର୍ଟରେ ଥିଲା। ହାଇକୋର୍ଟରେ ସେ ମାମଲାଟି ଥିଲା ଯାହାକି କଟକ ପରିବାର ଅଦାଲତରେ ଅନୁଭବଙ୍କର ଜେରା ପୁଣି ଥରେ ଆରମ୍ଭ କରାଯାଉ, ଏଇ ନେଇକି ବର୍ଷା ଗୋଟେ ପ୍ରେୟାର ପରିବାର ଅଦାଲତରେ କରିଥିଲେ ବା ଫ୍ୟାମିଲି କୋର୍ଟରେ କରିଥିଲେ। ଫ୍ୟାମିଲି କୋର୍ଟ ସେ ନିର୍ଦ୍ଦେଶକୁ ଖାରଜ କରିଦେବା ପରେ ବର୍ଷା ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ସେଇ ମାମଲା ଶୁଣାଣି ଆଜି ହାଇକୋର୍ଟରେ ଥିଲା, କିନ୍ତୁ କୌଣସି କାରଣବଶତଃ ତାର ସେଟାକୁ ପୁଣି ଥରେ ଆଉ ଥରେ କୋର୍ଟ ଘୁଞ୍ଚାଇ ଦେଇଛନ୍ତି ଏବଂ ଆସନ୍ତା ମାସ 7 ତାରିଖକୁ ତା ଧାର୍ଯ୍ୟ କରିଛନ୍ତି। ତେଣୁ ସେ ମାମଲାର ଶୁଣାଣି ପୂର୍ବରୁ ବର୍ଷା ବୋଧ ହୁଏ ଚାହିଁବେନି ହାଇକୋର୍ଟରେ ଆଉ ଗୋଟେ ମାମଲା ଦାୟର କରିବା ପାଇଁ, କାରଣ ହୁଏତ ତାଙ୍କୁ ଲିଗାଲି କିଛି କମ୍ପ୍ଲିକେସି ତାଙ୍କ ସାମ୍ନାରେ ଆସିପାରେ, ଏକଥା ଯାହା ଆମେ ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରୁଛୁ। ତେଣୁ ଯଦି ବି ବର୍ଷା ଏଇ ଯୋଉ ଘର ଛାଡ଼ିବାର ନିର୍ଦ୍ଦେଶ ରହିଛି କଟକ ଏଡିଜେ କୋର୍ଟଙ୍କର ବା ଜିଲ୍ଲା ଜଜ୍ କୋର୍ଟଙ୍କର, ଯଦି ଏଇ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ 7 ତାରିଖ ପରେ ହିଁ କରିପାରିବେ। ମୋଟାମୋଟି ଯଦି ଏଇ ଉଭୟ ଷ୍ଟାର ଦମ୍ପତିଙ୍କର ପାରିବାରିକ କଳହ ବା ପାରିବାରିକ ଝଗଡ଼ା କଥା କହିବା, ୟାକୁ ନେଇକି ଆଇନଗତ ପନ୍ଥା, ପ୍ରତିଟି ପନ୍ଥା ପତି ପତ୍ନୀ ଉଭୟ ଆପଣାଉଛନ୍ତି ଏବଂ ସେମାନଙ୍କ ଭିତରେ ଆଇନଗତ ଲଢ଼େଇ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଅନୁଭବଙ୍କର ଏଇ ଯୋଉ ପୈତୃକ ଘର କଥା କହିବା, ଏହା ଛାଡ଼ିବାର ସେତେବେଳେ କଥା ଆସିଥିଲା ଯେତେବେଳେ ଅନୁଭବ ଗୋଟେ ପ୍ରେୟାର କରିଥିଲେ କଟକ ଏସଡିଜେଏମଙ୍କ କୋର୍ଟରେ ଯେ ଯେହେତୁ ତାଙ୍କ ସେଇଟା ପୈତୃକ ଘର, ସେଇ ଘରେ ତାଙ୍କ ବାପା, ତାଙ୍କ ମା, ତାଙ୍କ ସାନ ଭାଇ, ତାଙ୍କ ସାନ ବୋହୂ ଏବଂ ତାଙ୍କର ଗୋଟେ ଝିଆରୀ ସେ ରହୁଛନ୍ତି। ଏହା ସହିତ ତାହା ତାଙ୍କର ବଡ଼ ବାପା ଏବଂ ବଡ଼ ମାଙ୍କର ପ୍ରପର୍ଟି ମଧ୍ୟ ତାଙ୍କ ପରିବାର ରହୁଛନ୍ତି ସେଇଠି। ଘର ସେତେବେଳେ ଏମାନେ ସମସ୍ତେ ଛାଡ଼ିକି ଆସିଥିଲେ ଯେତେବେଳେ କି ବର୍ଷା ସେ ଘରେ ରହିଲେ ଏବଂ ତାପରେ ଡୋମେଷ୍ଟିକ ଭାଓଲେନ୍ସର କେସ୍ ଏମାନଙ୍କ ନାଁରେ ଲଦିଦେଲେ ଏବଂ ପାରିପାର୍ଶ୍ୱିକ ସ୍ଥିତି ସେମିତି କିଛି ହେଲା, ଏମାନଙ୍କୁ ସେ ଘର ଛାଡ଼ିବାକୁ ପଡ଼ିଲା। ଯେତେବେଳେ ଅନୁଭବ ବା ତାଙ୍କ ପରିବାର ଲୋକେ ବର୍ଷାଙ୍କୁ ଆପ୍ରୋଚ୍ କରିଥିଲେ ଯେ ତାଙ୍କୁ ସମାନ ଷ୍ଟାଟସର ଆଉ ଗୋଟେ ଜାଗାରେ ଅନ୍ୟତ୍ର ଘର ଭଡ଼ା ଦିଆଯିବା ଲାଗି ବ୍ୟବସ୍ଥା କରାଯିବ ଏବଂ ତାର ସେ ବ୍ୟବସ୍ଥା ମଧ୍ୟ ସେ ତାର ଖର୍ଚ୍ଚ ମଧ୍ୟ ଅନୁଭବ ଉଠେଇବେ। ବର୍ଷା ତାକୁ ଗ୍ରହଣ କରିନଥିଲେ ଏବଂ ଯାହାଫଳରେ କି ସେ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ କୋର୍ଟରେ ସିଧାସଳଖ ଉଲ୍ଲେଖ।
ବିଲକୁଲ, ତାପରେ ଆଜି କୋର୍ଟ ଏହି ରାୟ ବା ଏହି ନିଷ୍ପତ୍ତିରେ ପହଞ୍ଚିଛନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଫୋନ୍ ଲାଇନ୍ରେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି କୋର୍ଟ ଯେଉଁ ରାୟ ବା ନିଷ୍ପତ୍ତି ଦେଲେ, ତାକୁ ଆପଣ କିଭଳି ଭାବରେ ବିଶ୍ଳେଷଣ କରୁଛନ୍ତି ଏବଂ ଏଇଟା ଗୋଟେ ଇଙ୍ଗିତ କରୁଛି କି ବିଚ୍ଛେଦ ଆଡ଼କୁ ହିଁ ଉଭୟ ବା ଅନୁଭବ ଏବଂ ବର୍ଷା ବର୍ତ୍ତମାନ ସମ୍ପର୍କ ଗତି କରୁଛି?
ନାଇଁ, ଦେଖନ୍ତୁ, Protection of Women from Domestic Violence Act, ସେ ଆକ୍ଟ 2005ରେ ସେଠି ବିବାହିତା ମହିଳାମାନଙ୍କ ପାଇଁ ଏ ଆଇନଟି ହେଇଛି। ପ୍ରାୟତଃ ଏଥିରେ ଗୋଟିଏ ବିବାହିତା ମହିଳା ପାଞ୍ଚଟି ପ୍ରକାର ରିଲିଫ ମାଗିବେ, ଯେମିତିକି ବର୍ଷା ଗୋଟେ ସେକ୍ସନ 19ରେ ବା ରେସିଡେନ୍ସିଆଲ ରିଲିଫ ସେ ମାଗିଛନ୍ତି, କିନ୍ତୁ ତାକୁ ମାନ୍ୟବର SDM ମଧ୍ୟ ସେଟାକୁ ଆଗ୍ରହ କରିଥିଲେ ଏବଂ ଆଜି ମଧ୍ୟ ଦ୍ୱିତୀୟ ଜିଲ୍ଲା ଜୋରା ଜଜ୍ ସେ ତାଙ୍କୁ ମଧ୍ୟ ଆଗ୍ରହ କଲେ ଏଇଥିପାଇଁ ଯେ ବର୍ଷାଙ୍କର ଦରଖାସ୍ତଟାରେ ମୂଳତଃ ସେ ନିଶ୍ଚିତ ଭାବେ ଲେଖିଥିବେ ଯେ ମତେ ମୋ ପ୍ରତି ଡୋମେଷ୍ଟିକ ଭାଓଲେନ୍ସ କରାଯାଉଛି। ସେ ହୁଏତ ଦିଲ୍ଲୀ ଘରେ କରାଯାଇଥାଇପାରେ, ସିଏ ହୁଏତ କଟକ ଘରେ ହୋଇଥାଏ କିମ୍ବା ସେ ହୁଏତ ଅନ୍ୟ କୋଉଠି ହେଇଥାଇପାରେ। ତେଣୁ ଆପଣ ଯଦି ମୁଁ ଏ ଦୁଇଟି ଯାକ ରାୟକୁ ଠିକ ବୋଲି ଅନୁଭବ କରୁଛି ଏଇଥିପାଇଁ ଯେ ଯଦି ଜଣେ ବିବାହିତା ମହିଳା ସେ ଯଦି ତାଙ୍କ ଇନଲଜ ଘରେ ବା ଶ୍ୱଶୁର ଘରେ ଯଦି ତାଙ୍କୁ ଡୋମେଷ୍ଟିକ ଭାଓଲେନ୍ସ କରାଯାଉଛି, ତାହେଲେ ସେ ଘରେ ସେ ରହିବାକୁ କେମିତି ଉଚିତ ମନେ କରୁଛନ୍ତି ବା ବିଚାରପତି ମଧ୍ୟ କେମିତି ଉଚିତ ମନେ କରିବେ? ତେଣୁ ସେ କହିଲେ ଯେହେତୁ ସେ ଗୋଟେ ରେସିଡେନ୍ସିଆଲ ରିଲିଫ ପାଇବେ, ତେଣୁ ତାଙ୍କୁ ମାନ୍ୟବର SDM Cuttack କହିଥିଲେ ଯେ ଅନୁଭବ ଯୋଉ ଷ୍ଟାଟସରେ ଅଛନ୍ତି ସେଇ ଷ୍ଟାଟସରେ ତାଙ୍କୁ ଗୋଟେ ଏକୋମୋଡେସନ ଦେବେ, ନୁହେଁ ତ ସେଇ ପରିମାଣ। ତେଣୁ ସେଇ ଅଦାଲତ ଯାହା କଲା ମୁଁ ଆଜି ଠିକ, କାରଣ ଯଦି ତାଙ୍କର ଡୋମେଷ୍ଟିକ ଭାଓଲେନ୍ସ ହଉଛି, ହୁଏତ ଦି ଜଣ ଜୀବନ ପ୍ରତି ବିପଦରେ ଆସିପାରେ, କେତେବେଳେ ଗୋଟେ ଡୋମେଷ୍ଟିକ ଭାଓଲେନ୍ସ କେତେବେଳେ ହେଇଯାଇପାରେ, ସେ ତାର ତିକ୍ତତା ଆଉ ତୀବ୍ରତର ହେଇଯାଇପାରେ ଏବଂ କେତେବେଳେ କିଏ କାହାକୁ ମଧ୍ୟ ଗୋଟେ ଅଘଟଣ ଘଟିପାରେ। ତେଣୁ ଭାବୁଛି ଯେତେବେଳେ ଏଇ ଯୋଉ ରେସିଡେନ୍ସିଆଲ ରିଲିଫ ଯୋଉମାନେ ମାଗୁଛନ୍ତି, ସେଠି ବିଚାରପତି ଦେଖନ୍ତି ସେମାନେ ଏକାଠି ରହିବାଟା ସମ୍ଭବ କି, ବା ଏକାଠି ରହିଲେ ତାଙ୍କର ଯେମିତି ଆମେ ଆଶଙ୍କା କରୁଛୁ ଗୋଟେ ଅଘଟଣ।
କିନ୍ତୁ ସାର୍, ବର୍ଷା ଚାହୁଁଥିଲେ ରହିବା ପାଇଁ ଏବଂ ବର୍ତ୍ତମାନ ସେ କ'ଣ ପଦକ୍ଷେପ ନେଇପାରନ୍ତି ବା ଆଇନଗତ ଦିଗ ରାସ୍ତା କ'ଣ ଅଛି ତାଙ୍କ ପାଖରେ?
ଏବଂ ସେଇ କଥା ମଧ୍ୟ ଆଜି ଯୋଉ ସେକେଣ୍ଡ ଆଡିସନାଲ ସେସନ ଜଜ୍ କରିଦେଇଛନ୍ତି କଟକ, ସିଏ ମଧ୍ୟ ଠିକ କରିଛନ୍ତି। କାହିଁକି ନା ସେ ଦେଖିଲେ ଯେ ଯୋଉ ପିଟିସନଟାରେ ଲେଖା ଯାଇଥିଲା ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଯୋଉ କରିଥିଲେ, ସେ ନିଶ୍ଚିତ ଭାବେ ଲେଖିଥିଲେ ଯେ ମତେ ଅତ୍ୟାଚାର କରାଯାଉଛି, ମତେ ମୋ ପ୍ରତି ଡୋମେଷ୍ଟିକ ଭାଓଲେନ୍ସ କରାଯାଉଛି, ମତେ ଅନୁଭବ କରୁଛନ୍ତି ବା ତାଙ୍କ ପରିବାର ଲୋକ କରୁଛନ୍ତି। ତେଣୁ ତାକୁ ହିଁ ହୃଦୟଙ୍ଗମ କରି କହିଲେ ଯେ ଦି ଜଣ ଗୋଟିଏ ଘରେ ରହିବା ବା ଗୋଟିଏ ଛାତ ତଳେ ରହିବା ଜମା ବି ନିରାପଦ ରହିବନି। କେତେ ହୁଏତ କିଛି ସମୟ ପାଇଁ ନିରାପଦ ହେଇପାରେ, କିନ୍ତୁ କେତେବେଳେ ମଧ୍ୟ ବିପଦର ଆଶଙ୍କା ବହୁ ମୁହୂର୍ତ୍ତରେ ଆସିପାରେ। ତେଣୁ ତାକୁ ମଧ୍ୟ ସେଇଥିପାଇଁ ଆଜି ଦ୍ୱିତୀୟ ଜିଲ୍ଲା ଜଜ୍ ସିଏ ମଧ୍ୟ କାୟମ ରଖିଲେ ମାନ୍ୟବର SDMଙ୍କର ଆଦେଶକୁ। ତେଣୁ ମୁଁ ମଧ୍ୟ ଯଦି ଆମେ ଆଇନଟାକୁ ଦେଖିବା, ମୁଁ ଏଠି କାହାକୁ ପକ୍ଷ ନେଇ କହୁନି, ମୁଁ ଆଇନଟାକୁ ଦେଖୁଛି। ଆଇନ କଣ କହୁଛି କି ଜଣେ ଡୋମେଷ୍ଟିକ ଯୋଉ ରେସିଡେନ୍ସିଆଲ ରିଲିଫ ପାଇବ, ତାକୁ ଦେଇ ଦିଆଯାଇଛନ୍ତି, ତେଣୁ ସେ ଘରେ ସେ ରହିବାଟା ଯଦି ତାଙ୍କୁ ପ୍ରତି ବିପଦ ରହୁଛି ବୋଲି ବିଚାରପତି ଭାବୁଛନ୍ତି, ସେ ତେଣୁ ତାଙ୍କୁ ଗୋଟେ ସେମ୍ ଲେବୁଲ, ସେମ୍ ଷ୍ଟାଟସ ଅନୁଭବଙ୍କର ବା ସ୍ୱାମୀଙ୍କର ଯାହାର ଷ୍ଟାଟସ ଅଛି, ସେ ଯୋଉ ଲେବୁଲରେ ଯୋଉ ଘରେ ରହୁଛନ୍ତି ସେଇ ଷ୍ଟାଟସରେ ସେ ଗୋଟେ ସେଇ ଲୋକାଲିଟିରେ ସେଇ ଘର ଭଡା ଦେବେ। ତେଣୁ ମୁଁ ଭାବୁଛି।
The person you are speaking with has put your call.
ଆଜ୍ଞା, ମୁଁ ଆଶା କରୁଛି ଆପଣ ଆମ ସହିତ ଲାଇନରେ ରହିବେ। ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ନଭେଶ, ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ବର୍ଷାଙ୍କ ଓକିଲ ତାହା ତ ଭିନ୍ନ କଥା। ଆମେ ଦେଖେ ସାଧାରଣତଃ ଉଭୟ ଡିଭୋର୍ସ ମାମଲା ଯଦି କରୁଛନ୍ତି, ତାହେଲେ ପାଖ ବର୍ଷେ ସମୟ ରୁହେ, କାଉନସିଲିଂ କରାଯାଏ, କାଳେ ମାନେ ମିଶିଯିବେ କି ବା କାଳେ ମନ ମିଳିଯିବ କି। କିନ୍ତୁ ଆମେ ଯଦି ସ୍ଥିତିକୁ ଦେଖିବା, ତାହେଲେ ବର୍ଷା ଏବଂ ଅନୁଭବ ଏବେ ମଧ୍ୟ ବା କୌଣସି ପ୍ରକାର ତାଙ୍କ ଭିତରେ କି କୌଣସି ପ୍ରକାର ସହମତି ପ୍ରକାଶ ପାଇପାରୁନାହିଁ। ଅର୍ଥାତ୍ ବିଚ୍ଛେଦ ଆଡ଼କୁ ହିଁ ବର୍ତ୍ତମାନ ବା ଏ ସ୍ଥିତି ବା ଯେଉଁ ଗତି ହେଉଛି, ବିଚ୍ଛେଦ ଆଡ଼କୁ ହିଁ ସବୁକିଛି ଯାଉଛି। କ୍ଷମା କରିବେ, ବୋଧେ ନବେଶଙ୍କ ସହିତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲଗାତାର ଭାବରେ ଆମେ ଏହି ଖବର ଉପରେ ମଧ୍ୟ ନଜର ରଖିଛେ ଏବଂ ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଥିଲା ଅନୁଭବ ବର୍ଷା ବିବାଦ ମାମଲା କେଉଁ ଆଡ଼କୁ ଯିବ ଏବଂ ଏସବୁ ଭିତରେ ପ୍ରତିଟି ଅପଡେଟ୍ ମଧ୍ୟ ଆପଣମାନଙ୍କୁ ଜଣା। ଯେମିତିକି ପ୍ରଥମେ ତ ଅନୁଭବ ଚାହୁଁଥିଲେ କି ବର୍ଷା ତାଙ୍କ ଘରେ ନ ରୁହନ୍ତୁ, ସେଥିପାଇଁ ସେ କୋର୍ଟରେ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ଷା ତାଙ୍କ ଘରେ ରହିବା ପାଇଁ ଆବେଦନ କରିଥିଲେ ଏବଂ ଆଜି କୋର୍ଟ ବର୍ଷାଙ୍କ ଆବେଦନକୁ ଖାରଜ କରିଛନ୍ତି। 30 ଦିନ ଭିତରେ ବର୍ଷା ଅନୁଭବଙ୍କ ଘର ଅର୍ଥାତ୍ ଅନୁଭବଙ୍କ ବାପାଙ୍କ ଘର ଛାଡ଼ିବେ।
ଏ ନିଷ୍ପତ୍ତିରେ ପହଞ୍ଚିଛନ୍ତି କୋର୍ଟ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ବର୍ଷା ଚାହୁଁଥିଲେ ଅନୁଭବଙ୍କ ଘରେ ରହିବା ପାଇଁ, ତେଣୁ ବର୍ଷା କ'ଣ ପଦକ୍ଷେପ ନେଇପାରନ୍ତି ବା ଆଇନଗତ ଦିଗ କ'ଣ ହୋଇପାରେ ବର୍ଷାଙ୍କ ପାଇଁ, ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ବିଶ୍ଳେଷଣ କରୁଛୁ ଏବଂ କ'ଣ ହୋଇପାରେ ସେ ସମ୍ପର୍କରେ ମଧ୍ୟ ଆମେ ଆଗକୁ ଆଲୋଚନା ଜାରି ରଖିବୁ। ଏବଂ ପୁଣି ଥରେ ଆପଣମାନଙ୍କୁ ଆମେ କହି ରଖୁଛୁ, ସାଂସଦ ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ଅନୁଭବ ପାରିବାରିକ ମାମଲାରେ ଆଜି ଏଭଳି ରାୟ ଶୁଣାଇଛନ୍ତି କଟକ ଏଡିଜେ କୋର୍ଟ। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଯେମିତି ମୁଁ କହୁଥିଲି କି ବର୍ଷେ ଭିତରେ ବା ଯେତେବେଳେ ଡିଭୋର୍ସ କେସ୍ ଫାଇଲ୍ କରାଯାଏ, ବର୍ଷେ ଯାଇକେ ଦେଢ଼ ବର୍ଷ ଯାଇକେ ସମୟ ଦିଆଯାଏ, କାଳେ କାଉନସିଲିଂ ଦ୍ୱାରା ସମାଧାନ ହୋଇଯିବ କି। କିନ୍ତୁ ଉଭୟଙ୍କ ଘଟଣାରେ ଆମେ ପ୍ରତିଟି ଅପଡେଟ୍କୁ ଯଦି ଦେଖିବା, ତାହେଲେ ସମାଧାନ ପରିବର୍ତ୍ତେ ବିଗିଡ଼ିବାରେ ଲାଗିଛି ସବୁକିଛି।
ଦେଖନ୍ତୁ, ଆରମ୍ଭରୁ ହିଁ ଏମାନଙ୍କର ସମ୍ପର୍କ ଯଦି କହିବା, ସମ୍ପର୍କରେ ଫାଟ ଥିଲା। ଅବଶ୍ୟ ଫାଟ ପରେ ଜଣାପଡ଼ିଲା। ଯଦି ଆମେ ଟିକେ ପୂର୍ବକୁ ଯିବା, ପ୍ରଥମେ ଅନୁଭବ ତାଙ୍କର ଡିଭୋର୍ସ ପିଟିସନ ଫାଇଲ କଲେ, ତାହା ପୁଣି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ। ଏବଂ ସେ ମାମଲା ସେଠି ଯେତେବେଳେ ଚାଲିଲା, ତାର କିଛି ଦିନ ପରେ ଗଣମାଧ୍ୟମରେ ଯେତେବେଳେ ଏକଥା ପ୍ରଚାର ପ୍ରସାର ହେଲା, ସେ ପର୍ଯ୍ୟନ୍ତ ତ ବର୍ଷା ସାଇଲେଣ୍ଟ ଥିଲେ। ବର୍ଷାଙ୍କ ପାଖରେ ଖବର ଥିଲା, କିନ୍ତୁ ବର୍ଷା କୌଣସି ପ୍ରକାର ରିଆକ୍ସନ ଦେଇନଥିଲେ। ତାପରେ ବର୍ଷା ଦୁଇଟି କେସ୍ ଦାୟର କଲେ ସିଧାସଳଖ, ଗୋଟେ ଫ୍ୟାମିଲି କୋର୍ଟରେ କଲେ ଏବଂ ଆଉ ଗୋଟେ ଏସଡିଜେଏମ୍ କୋର୍ଟରେ କଲେ। ଫ୍ୟାମିଲି କୋର୍ଟରେ ଯେଉଁ ପ୍ରେୟାରଟି ତାଙ୍କ ରହିଲା, ସେଠି ସେ ଅଭିଯୋଗ ତାଙ୍କ ପ୍ରେୟାର ଥିଲା ଯେ ଅନୁଭବଙ୍କ ସହିତ ନିଜ ବୈବାହିକ ସମ୍ପର୍କକୁ ସେ ବଜାୟ ରଖିବାକୁ ଚାହୁଁଛନ୍ତି, ତାକୁ ଅନୁମତି ଦିଆଯାଉ। ଅପରପକ୍ଷେ ଡୋମେଷ୍ଟିକ ଭାଓଲେନ୍ସର କେସ୍ ଏସଡିଜେଏମ୍ କୋର୍ଟରେ କଲେ। ତେଣୁ ଏ ଯେଉଁ ମାମଲା ଚାଲିଥିଲା, ସେତେବେଳେ ଆଉ ଗୋଟେ ପ୍ରେୟାର ମଧ୍ୟ ବର୍ଷା ସୁପ୍ରିମକୋର୍ଟରେ ଯାଇ କଲେ ଯେ ପଟିଆଲା ହାଉସ୍ କୋର୍ଟରେ ଯେଉଁ ଅନୁଭବ ମୂଳ ମାମଲାଟି ଦାୟର କରିଛନ୍ତି, ତାକୁ ଅଣାଯାଉ, କଟକ ଫ୍ୟାମିଲି କୋର୍ଟକୁ ଅଣାଯାଉ। ଶେଷରେ ସୁପ୍ରିମକୋର୍ଟ ମଧ୍ୟ ବର୍ଷାଙ୍କ ପିଟିସନକୁ ଗ୍ରହଣ କଲେ ଏବଂ ନିର୍ଦ୍ଦେଶ ଦେଲେ ଫ୍ୟାମିଲି କୋର୍ଟକୁ ଯେ ତୁରନ୍ତ ତ୍ୱରିତ ବେଗରେ ଏହି ମାମଲାର ଶୁଣାଣି କରାଯାଉ। ଏବଂ ସେବେଠାରୁ ସେ ମାମଲା କଟକରେ ରହିଛି ଏବଂ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ପ୍ରକାର ମାମଲା ଆସୁଛି। ଅନେକ ଥର ପତି ପତ୍ନୀ ହାଇକୋର୍ଟକୁ ମଧ୍ୟ ଯାଇଛନ୍ତି ଏବଂ ଯେତେବେଳେ ଆପଣ ମନେଥିବ, ଅନୁଭବ ଯେତେବେଳେ ଭିଡ଼ିଓ ବାର୍ତ୍ତା ଗୁଡ଼ିକ ଜାରି କଲେ, ତାର କିଛି ଦିନ ପରେ ବର୍ଷା ସିଧାସଳଖ ହାଇକୋର୍ଟ ଗଲେ ଏବଂ ୟା ଦ୍ୱାରା ବର୍ଷାଙ୍କ ଛବି ଅନୁଭବ ଖରାପ କରୁଛନ୍ତି ଏବଂ ତାକୁ ଅଟକାଯାଉ, ଏକଥା ମଧ୍ୟ ପ୍ରେୟାର କରିଥିଲେ। ଫଳରେ ହାଇକୋର୍ଟ ଉଭୟଙ୍କର କହିବା ଯଦି ଲଗାମ ଲଗାଇଥିଲେ ଉଭୟଙ୍କର କଥାରେ ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କେହି ବି ଗଣମାଧ୍ୟମରେ କୌଣସି ପ୍ରକାର ପ୍ରତିକ୍ରିୟା କାହା ବିରୁଦ୍ଧରେ ଦେଇପାରିବେ ନାହିଁ। ତେଣୁ ଏଇଭଳି ଭାବରେ ଅନେକ କହିବା ଯେ ଅଙ୍କା ବଙ୍କା ବାଟ ଦେଇ ଏମାନଙ୍କର ଯେଉଁ ରହିଛି ବୈବାହିକ ଜୀବନର ଝଡ଼, ତାହା ଧୀରେ ଧୀରେ ଗତି କରିଛି। କିନ୍ତୁ ଏବେ ତାହା ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବାକୁ ଯାଉଥିବା ଅନୁମାନ କରାଯାଉଛି। କିନ୍ତୁ ଯାହା ଆଇନ ବିଶାରଦ ମାନେ କହୁଛନ୍ତି ବିଭୁ, ଯେ ଯେତେବେଳେ ପାରିବାରିକ ଘଟଣା, ପାରିବାରିକ ମାମଲା କୋର୍ଟକୁ ଆସେ, ସାଧାରଣତଃ ଏତେ ସହଜରେ ତୁଟେ ନାହିଁ, ବର୍ଷ ବର୍ଷ ଧରି ଚାଲେ। ଏହା ତ ମାତ୍ର ଏବେ 2 ବର୍ଷ ଚାଲିଛି, ତେଣୁ ଏହା ଆଗକୁ କେତେ ବର୍ଷ ଧରି ଚାଲିବ ତାହା ନା ବର୍ଷା।
ବିଲକୁଲ ଏଭଳି ଅନେକ ଅନେକ ନଜିର ମଧ୍ୟ ରହିଛି। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଗୋଟେ ସମ୍ପର୍କ ଭାଙ୍ଗିବା ପାଇଁ କ୍ଷଣକର କଥା, କିନ୍ତୁ ସମ୍ପର୍କ ଗଢ଼ିବା ଅନେକ ସମୟ ଲାଗିଯାଏ, ଅନେକ ବିଶ୍ୱାସର ଆବଶ୍ୟକତା ରହିଥାଏ। ମୋର ସିଧାସଳଖ ପ୍ରଶ୍ନ ରହିବ, ଏଇ ଷ୍ଟାର ଦମ୍ପତିଙ୍କ ସମ୍ପର୍କକୁ ଆଇନ ଯୋଡ଼ି ପାରିବ କି? ସେଇ ସମ୍ଭାବନା ଆପଣ ଦେଖୁଛନ୍ତି କି ଆଉ?
ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ କେସରେ ଆପଣ ସେ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ଯେଉଁମାନେ କେସ୍ କରୁଛନ୍ତି ବା ଯୋଉମାନେ ହିନ୍ଦୁ ମ୍ୟାରେଜ ଆକ୍ଟରେ ଡାଇଭର୍ସ ବା ଯାହା ବି କେସ୍ କରୁଛନ୍ତି, ପ୍ରତି ପ୍ରୋସିଡିଂରେ କାଉନସିଲିଂର ଗୋଟେ ବ୍ୟବସ୍ଥା ଅଛି ଏବଂ ସେଟା ମଧ୍ୟ ବାଧ୍ୟତାମୂଳକ।
ଆଜ୍ଞା। ହୁଁ ହୁଁ
କାଉନସିଲିଂ ନିଶ୍ଚୟ ହବ, ହୁଏତ ମନୋମାଳିନ୍ୟ ତା ଦୂରେଇ ଯାଇପାରେ କିମ୍ବା ମନରେ ରୁହେ। ତେଣୁ ଏଠି କୋର୍ଟ ସବୁବେଳେ ମାନେ ଆଇନଟା ସବୁବେଳେ ଯେ କେବଳ କେମିତି ଦମ୍ପତି ମାନେ ମିଶି ଯାଆନ୍ତୁ, କିନ୍ତୁ ଯଦି ଆପଣ ଦେଖିବେ କୌଣସି ଗୋଟେ ଦମ୍ପତି ଯଦି ଟିକେ ଆଡାମେଣ୍ଟ ରହିଲେ ବା ଗୋଟେ ଜିଦଖୋର ରହିଲେ, ତାହେଲେ କାଉନସିଲିଂ ଫେଲ୍ ହବ। ଏବଂ କାଉନସିଲିଂ ପାଇଁ ମଧ୍ୟ ତିନି ତିନି ଥର ସୁଯୋଗ ଦିଆଯାଏ। ଥରେ କାଉନସିଲର ଦେଖନ୍ତି ଯେ ପ୍ରଥମ ଥର, ଦ୍ୱିତୀୟ ଥର କାଉନସିଲିଂ ହୁଏ, ତୃତୀୟ ଥର ହୁଏ, ଏମିତିକି ସ୍ଥଳ ବିଶେଷରେ ଚତୁର୍ଥ ରାଉଣ୍ଡ ମଧ୍ୟ କାଉନସିଲିଂ ହୁଏ ଏବଂ ଯୋଉଟା କି ଫ୍ୟାମିଲି କୋର୍ଟରେ ହୁଏ।
ହୁଁ
ଏବଂ ସେଇ କାଉନସିଲିଂର ଭିନ୍ନ ଶବ୍ଦଟି ହେଲା ମିଡିଏସନ, ଯୋଉଟା କି ଡିଭି ଆକ୍ଟରେ ମଧ୍ୟ ହେଇଥିଲା। ତେଣୁ ଏଗୁଡ଼ିକ ଏତେ ସବୁ ବ୍ୟବସ୍ଥା ଥିଲା ପରେ କେବେ ଆମେ କହିପାରିବାନି ଯେ ଆମେ ବ୍ୟବସ୍ଥାରେ କେବଳ ବିଚ୍ଛେଦ ହେବା ଦରକାର। ଆମ ବ୍ୟବସ୍ଥା ସବୁବେଳେ କହୁଛି ଯେ ଦମ୍ପତି ମାନେ ସୁଖରେ ରୁହନ୍ତୁ, ଦାମ୍ପତ୍ୟ ଜୀବନରେ ରହୁ।
ହୁଁ ହୁଁ
କିନ୍ତୁ ଆମେ ଦେଖାଯାଉଛି ଯେ ଆପଣ ଦେଖିବେ ଯୋଉ 20 ବର୍ଷ ତଳକୁ ଯଦି ଯିବେ, ଆପଣଙ୍କ କୌଣସି ପ୍ରକାର ମାନେ ଆପଣଙ୍କର ଡୋମେଷ୍ଟିକ ଭାଓଲେନ୍ସ ଯାହା ବି ହଉଥିଲା, ତାକୁ ଲୋକମାନେ ହୁଏତ ଗୋଟେ ପରିବାରକୁ ର ସମ୍ମାନକୁ ନେଇକି ବା ପରିବାରରେ ଯୋଉମାନେ ଅଛନ୍ତି ମୁରବୀ ମାନେ କଥା ସେମାନେ ସେଟାକୁ ସମାଧାନ କରୁଥିଲେ।
ହୁଁ
କିନ୍ତୁ ଦେଖନ୍ତୁ, ଆପଣ ବର୍ତ୍ତମାନ ଏ ଦେଖିବେ, ଆପଣଙ୍କ ବର୍ତ୍ତମାନ ଡୋମେଷ୍ଟିକ ଭାয়োଲେନ୍ସ କଥା କୁହନ୍ତୁ ବା ଆପଣଙ୍କର ପରିବାର ଅଦାଲତ କଥା କୁହନ୍ତୁ, ଇଏ ମକଦ୍ଦମା ଗୁଡ଼ିକ ବର୍ତ୍ତମାନ ଭରପୁର ହେଇଗଲାଣି। କେବଳ ମନ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଆଉ ଡାଉରି ନାହିଁ, କେବଳ ଡାଉରିରେ ଗୋଟେ ଭାଷାକୁ ଲଗାଯାଇକି ଏସବୁ କରାଯାଉଛି। ଆଜିକାଲି ଆପଣ ଦେଖିପାରିବେ, ଯୋଉମାନେ ସବୁ ପବ୍ଲିକ ସେକ୍ଟରରେ କାମ କରୁଛନ୍ତି ବା ଯୋଉମାନେ ସିନିୟର ଅଫିସର, ସମସ୍ତଙ୍କ ଦାମ୍ପତ୍ୟ ଜୀବନରେ ଆସୁଛି, କିନ୍ତୁ କେବଳ ଇଗୋ।
ବିଲକୁଲ, ଆଇନ ତ ସର୍ବଦା ଚାହିଁବ କି ଦାମ୍ପତ୍ୟ ଜୀବନରେ କେମିତି ବା ମଧୁର ସମ୍ପର୍କ ଆସିଯାଉ ବା କେମିତି ଯୋଡ଼ି ଯାଉ, ଏବଂ ବର୍ଷା ଏବଂ ଅନୁଭବଙ୍କ ପ୍ରଶଂସକ ମଧ୍ୟ ଚାହୁଁଛନ୍ତି ପୁଣି ଥରେ ବର୍ଷା ଏବଂ ଅନୁଭବ ଏକ ହୋଇଯାଆନ୍ତୁ, କିନ୍ତୁ ଉଭୟଙ୍କ ଆଭିମୁଖ୍ୟ ଏବଂ ଉଭୟ ଚାହିଁଲେ ହିଁ ଏହା ସମ୍ଭବ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ସେଭଳି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ମଧ୍ୟ ଏହି ଘଟଣା ସମ୍ପର୍କରେ ବା ମାମଲା ସମ୍ପର୍କରେ ଅପଡେଟ୍ ଦେଉଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବ୍ରେକ୍ ପରେ ସ୍ୱାଗତ। ପୁରୀର କଣାସ ଅଞ୍ଚଳରେ ବନ୍ୟା ସ୍ଥିତିରେ ସୁଧାର ଆସିଛି ସତ, ହେଲେ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟା ପରେ ଏବେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଦୂଷିତ ପାଣି ପିଇ ଲୋକେ ଝାଡ଼ାବାନ୍ତି ଏବଂ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେଉଛି। ସେପଟେ ପିଇବା ପାଣିର ବ୍ୟବସ୍ଥା କରାଯାଇଥିବା କହିଛି ଜଳ ଏବଂ ପରିମଳ ବିଭାଗ।
ପୁରୀ ଜିଲ୍ଲା କଣାସରେ ବନ୍ୟା ପରେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟା ପାଣି ଥିବାବେଳେ ସମସ୍ୟା, ପାଣି ଛିଡ଼ିଲା ପରେ ବି ସମସ୍ୟା। କଣାସ ବ୍ଲକର 16ଟି ପଞ୍ଚାୟତର 90ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଥିଲା। 48,000ରୁ ଉର୍ଦ୍ଧ୍ୱ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବନ୍ୟା ପରେ ବହୁ ପଞ୍ଚାୟତର ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ। ଏବେ ବି ଲୋକେ ପୋଖରୀ ଓ ନଈ ପାଣି ଉପରେ ନିର୍ଭର କରୁଛନ୍ତି। ଦୂଷିତ ପାଣି ପିଇ ଅନେକ ଝାଡ଼ାବାନ୍ତି ସହ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ହଁ, ସୁବିଧା କିଛି ନାହିଁ, ଖାଲି ଏଇ ପାଣି ତ ବିନା ତ ଆମେ ହଇରାଣ। ଆଉ କ'ଣ ଅସୁବିଧା ଦେଇଛି, ଯେଉଁ କାରଣରେ ପଡ଼ିଛୁ ତ ଘର ଆପଣ ଦେଖୁଥିବେ, କେଉଁ ପଟେ ଅସୁବିଧା ସୁବିଧା କରୁଛନ୍ତି ଯେ।
ପିଇବା ପାଣି ଆମେ କିଛି ପାଉନୁ, ସେଇ ପାଣିକି ପଚା ପାଣି ଆମେ ଖାଉଛୁ, ଆଉ ଉପାୟ ନାହିଁ। ଆଉ କ'ଣ କରିବ?
ପାଇପ୍ ଲାଇନ୍ ପାଣି କିଛି ଆସୁନି ନା?
ନାଇଁ।
ପାଣି ଟିକେ ଭଲ ସୁବିଧାରେ ମିଳିଲେ ଆମକୁ ସୁବିଧା ହୁଅନ୍ତା। ପାଇପ୍ ଯେଉଁ ପଞ୍ଚାୟତ ମାଧ୍ୟମରୁ କି ଯେଉଁ ମାଧ୍ୟମରେ କରାହେଇଛି, ସମସ୍ତେ ସେ ପାଣି ପାଇଁ ବ୍ୟସ୍ତ ଆଜ୍ଞା।
ବନ୍ୟା ପରେ ପିଇବା ପାଣିକୁ ନେଇ ସମସ୍ୟା ଲାଗି ରହିଥିବା ବେଳେ ନଳକୂପ ମରାମତି କାମ କରାଯାଇଛି। ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଥିବା ଜଳ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
ଆପଣଙ୍କ କହିବା ଅନୁସାରେ ଯେହେତୁ ବନ୍ୟା ଯୋଗୁଁ ଲୋକ କିଛି ପ୍ରଭାବିତ ହେଇଛନ୍ତି, ତେଣୁକରି ଯେଉଁଠି ଆମର ଗାଁ ଟୋଟାଲ ମାନେ ପାଣି ହେଇଯାଇଛି, ସେଇ ଏରିଆରେ ଆମେ ୱାଟର ବଟଲ ଦ୍ୱାରା ଆଉ ତାଙ୍କୁ ପାଣି ପ୍ରୋଭାଇଡ଼ କରୁଛୁ। ଆଉ ଯେଉଁଠି ଯେଉଁଠି ଧୀରେ ଧୀରେ ପାଣି ଛାଡ଼ୁଛି, ସେଇମାନଙ୍କରେ ଆମେ ଟ୍ୟାଙ୍କର ଲଗାଇବା ପାଇଁ ବ୍ୟବସ୍ଥା କରୁଛୁ। ପ୍ଲସ୍ ଯେଉଁଠି ଆମର ଇଲେକ୍ଟ୍ରିକ୍ ଦ୍ୱାରା ଧରିନିଅ ଡିସକନେକ୍ଟ ହେଇଛି, ଇମିଡ଼ିଏଟଲି ତାକୁ ରିଷ୍ଟୋର କରିବା ପାଇଁ ଆମେ ବି ତା ପାଇଁ ଡିଜି ସେଟ୍ର ବ୍ୟବସ୍ଥା କରିଛୁ। ଯେଉଁଠି ଯେଉଁଠି ଆମକୁ କମ୍ପ୍ଲେନ୍ ଆସିବ, ଇମିଡ଼ିଏଟଲି ଆମେ ତାକୁ ସର୍ଟ ଆଉଟ୍ କରୁଛୁ।
ଟ୍ୟାଙ୍କର ପାଣି ସମସ୍ତଙ୍କୁ ଠିକ୍ ଭାବେ ମିଳିପାରୁନଥିବା ଅଭିଯୋଗ ହୋଇଛି। ଦୂଷିତ ପାଣି କଷଣ ଦେବା ପୂର୍ବରୁ ପାନୀୟ ଜଳ ଯୋଗାଣକୁ ସୁବ୍ୟବସ୍ଥିତ କରିବାକୁ ଦାବି ହୋଇଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଏବଂ ବ୍ରାଜିଲ ମଧ୍ୟରେ ଶିକ୍ଷା ଏବଂ ଗବେଷଣାକୁ ଅଧିକ ମଜବୁତ କରାଯିବ। ବ୍ରାଜିଲ ଶିକ୍ଷାମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ପରେ ଏକଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡୋନେସିଆ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ G20 ଶିକ୍ଷାମନ୍ତ୍ରୀମାନଙ୍କ ବୈଠକ ପୂର୍ବରୁ ବାଲିଠାରେ ବ୍ରାଜିଲର ଶିକ୍ଷାମନ୍ତ୍ରୀ ଭିକ୍ଟୋର ଗୋଡେଏଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହୋଇଥିଲା। ବୈଠକରେ ଭାରତ ସହିତ ଶିକ୍ଷାନୁଷ୍ଠାନ ଏବଂ ଗବେଷଣାକୁ ସୁଦୃଢ଼ କରିବା ନେଇ ସହମତି ଜଣାଇଛି ବ୍ରାଜିଲ। ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ଜଏଣ୍ଟ ୱାର୍କିଂ ଗ୍ରୁପର ପୁନରୁଦ୍ଧାର ହେବ। ଶକ୍ତି ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, ସ୍ୱାସ୍ଥ୍ୟ ସେବାରେ ଗବେଷଣାକୁ ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଦୁଇ ମନ୍ତ୍ରୀ।